ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କର ଆଜି ନିଯୁକ୍ତିଟି ଆସିଛି District Legal Service Authority, Balasore district ତରଫରୁ। କ'ଣ ଆସିଛି ପଦବୀ, କେଉଁ ପିଲାମାନେ ଆବେଦନ କରିପାରିବେ, ଶେଷ ତାରିଖ କେତେ, ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣ give away prize distribution system ଯେଉଁ ଚ୍ୟାନେଲ୍ ମାଧ୍ୟମରେ ରଖାଯାଇଛି, ଆପଣ କିଛି ସରଳ ପ୍ରଶ୍ନର ଉତ୍ତର ଦେଇ ଏହିସବୁ ପ୍ରାଇଜ୍ ଜିତିପାରିବେ, ଯେଉଁଟାକି ସରଳ ପ୍ରଶ୍ନ ଆପଣଙ୍କୁ ଭିଡ଼ିଓରେ ଶେଷରେ ପଚରାଯିବ, ଯେଉଁଟାକି ଆପଣ ଯଦି ଆନ୍ସର୍ ଜାଣିଛନ୍ତି ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଗୋଟେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଆପଣଙ୍କର ପ୍ରତି ଡେଲି ବେସିସ୍ରେ କୁଇଜ୍ କରାଯାଉଛି। ଆପଣ ପ୍ରତ୍ୟେକ ଦିନ କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ, କାରଣ ଆଜି ଗୋଟେ ଭିଡ଼ିଓ ଦେଲେ ନେକ୍ସଟ ଭିଡ଼ିଓରେ ଆପଣ କମେଣ୍ଟ ଦେଉନାହାନ୍ତି, ତ ସେଥିପ୍ରତି ପ୍ରାଇଜ୍ ଜିତିବାର ଚାନ୍ସ ବହୁତ କମ୍ ରହୁଛି। ଯେଉଁମାନେ ଡେଲି ବେସିସ୍ରେ ଦେଉଛନ୍ତି, ସେମାନଙ୍କ ନାଁ ମଧ୍ୟ ମେନସନ୍ କରି ରଖାଯାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର Office of the District Legal Service Authority, Balasore district ତରଫରୁ ପଦବୀ ଆସିଛି। ଯଦି ନିଯୁକ୍ତି କଥା କହିବା, ଆପଣଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପଦବୀ ଆସିଛି। ଟୋଟାଲି ଉପରେ ଦୁଇଟି ପଦବୀ ଆସିଛି, ଯେଉଁଟାକି ରହୁଛି ଜେନେରାଲ ପିଲାଙ୍କ ପାଇଁ ରହୁଛି ଗୋଟେ ଏବଂ ST ପିଲାଙ୍କ ପାଇଁ ରହୁଛି ଗୋଟେ। ସାଲାରୀ କଥା ଯଦି କହିବା, ଆପଣଙ୍କୁ 8,880 ଟଙ୍କା ପର ମନ୍ଥ ସାଲାରୀ ରହିବ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମଧ୍ୟ ଆପଣଙ୍କର ଇନକ୍ରିମେଣ୍ଟ କରାଯିବ। ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରିଛି ଯେ ଆପଣଙ୍କର ପୋଷ୍ଟ ମେ ବି ଭ୍ୟାରି କରିପାରେ, ମାନେ ଆଜି 10ଟି ପୋଷ୍ଟ, ଏଠି ଦୁଇଟି ପୋଷ୍ଟ ମେନସନ୍ ହୋଇଛି, ମେ ବି 10ଟି ହୋଇପାରେ, ମେ ବି 20ଟି ହୋଇପାରେ। ଯେ କମ୍ ପୋଷ୍ଟ ଆସିଛି ବୋଲି ଆପଣ ଆବେଦନ କରିବେ ନାହିଁ, ସେ ଭ୍ରମ ମୁଣ୍ଡରେ ରଖନ୍ତୁ ନାହିଁ। ତ ଆପଣ ଏହାକୁ ଆବେଦନ କରନ୍ତୁ ନିଶ୍ଚୟ। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ଆପଣ ଯଦି +2 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ହେଉ, ଆପଣ ଯଦି +2 ପାସ୍ କରିଛନ୍ତି, ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣ DCA course କରିଥିବା ଦରକାର। ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯଦି କୋର୍ସ କରିଛନ୍ତି, ତା ମଧ୍ୟ ଆପଣ ଇଲିଜିବୁଲ୍। ନେକ୍ସଟ ହେଉଛି ଆପଣଙ୍କର ଟାଇପିଂ ନଲେଜ ଥିବା ଦରକାର, ଯେଉଁଟାକି ପର୍ ମିନିଟ୍ରେ ଆପଣ ଇଂଲିଶରେ 40ଟା ଏବଂ ଓଡ଼ିଆରେ ଟାଇପ୍ କରିପାରୁଥିବା ଦରକାର। ଯଦି ସେମିତି ଏଜ୍ କଥା କହିବା, ଆପଣଙ୍କୁ 18ରୁ 32 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଏଇ ଏଜ୍ ଭିତରେ ହେଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ହେଉଛି ଏକ୍ଜାମିନେସନ୍ ଫିସ୍। ଦେଖନ୍ତୁ, ଆପଣଙ୍କୁ ଗୋଟେ 100 ଟଙ୍କାର ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣ SC ST candidate belongs କରୁଛନ୍ତି, ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣ ଯଦି ଅଦର କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ ଗୋଟେ 100 ଟଙ୍କା ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଏଠି ଯେଉଁ ଆଡ୍ରେସ୍ ମେନସନ୍ ହେଉଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ଗୋଟେ 100 ଟଙ୍କା ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ତ ନେକ୍ସଟ ରହିଲା ଆପଣଙ୍କର ଶେଷ ତାରିଖ କେତେ, ଆପ୍ଲିକେସନ୍ ଶେଷ ତାରିଖ ନା ଆପଣଙ୍କର ଶେଷ ତାରିଖ ରଖିଛି 25/1/2019। ଏଇ ଡେଟ୍ ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ସେଠି ଯାଇ ପହଞ୍ଚିବା ଦରକାର। ଦେଖନ୍ତୁ, ଆପଣ ଏହାକୁ କେମିତି ପଠାଇବେ ନା ଏଇଟା ଟୋଟାଲି ଅଫଲାଇନ୍ ମାଧ୍ୟମରେ ଆବେଦନ କରାଯିବ। ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଯାହା ବି ସବୁ ସପୋର୍ଟେଡ଼ ଡକୁମେଣ୍ଟ ଆଗକୁ ଆପଣଙ୍କୁ କୁହାଯିବ, ଆପ୍ଲିକେସନ୍ ଫର୍ମ ସହିତ ସେଇ ସବୁ ସପୋର୍ଟେଡ଼ ଡକୁମେଣ୍ଟ ଆଟାଚ୍ କରି ଏଠି ଯେଉଁ ଆଡ୍ରେସ୍ ମେନସନ୍ ହୋଇଛି, ଏଇ ଆଡ୍ରେସ୍କୁ ଆପଣ ପୋଷ୍ଟ ମାଧ୍ୟମରେ ପଠାଇବେ। ଯେଉଁ ଆଡ୍ରେସ୍ଟି କ'ଣ ରହୁଛି ନା the Office of the Chief District Legal Service Authority, Balasore, ଏଇ ଆଡ୍ରେସ୍କୁ ଆପଣ ପଠାଇବେ ଏଇ ଡେଟ୍ ପୂର୍ବରୁ। ତ ନେକ୍ସଟ ରହୁଛି କ'ଣ, ଆପଣଙ୍କର ଯଦି ସ୍କିମ୍ ଅଫ୍ ଏକ୍ଜାମିନେସନ୍ କଥା କହିବା, ଆପଣଙ୍କର ଦୁଇଟି ପାର୍ଟରେ ଏକ୍ଜାମ୍ କରାଯିବ। ପ୍ରଥମ ପାର୍ଟରେ ଆପଣଙ୍କର ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜ ରହିବ, ଯେଉଁଟାକି 3 ଘଣ୍ଟା ଟେଷ୍ଟ କରାଯିବ। ସେଇ ଏକ୍ଜାମକୁ ଯେଉଁମାନେ କ୍ରାକ୍ କରୁଛନ୍ତି, କ୍ୱାଲିଫାଏ ହେଉଛନ୍ତି, ସେମାନଙ୍କୁ ପାର୍ଟ 2 ପାଇଁ ଡକାଯିବ। ଯେଉଁ ପାର୍ଟ 2ରେ ଯେଉଁଟାକି ଆପଣଙ୍କର ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କରାଯିବ, ଟାଇପିଂ ଟେଷ୍ଟ କରାଯିବ ଏବଂ ଭାଇବା ଭଏସ୍ ବା ଇଣ୍ଟରଭ୍ୟୁ ଆପଣଙ୍କର କରାଯିବ। ଯେଉଁଟାକି ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଯେଉଁ କରାଯିବ, 50 ମାର୍କ ହେବ, ଆପଣଙ୍କ ପାଇଁ ଟାଇମ୍ ରହୁଛି ଗୋଟେ ଘଣ୍ଟା ଏବଂ ଯେଉଁ ଟାଇପିଂ ଟେଷ୍ଟ କରାଯିବ, 50 ମାର୍କ ରହୁଛି ଏବଂ ଟାଇମ୍ ରହୁଛି 25 ମିନିଟ୍ ଏବଂ ଭାଇବା ଭଏସ୍। ଏଇସବୁ ସିଲେକ୍ସନ୍ ହେଲା ପରେ ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁ କରାଯିବ, ସେ ଡେଟ୍ ଟାଇମ୍ଟା ସେଇଟା ତାଙ୍କର ସିଲେକ୍ସନ୍ କମିଟି ଫିକ୍ସ କରିବେ। ଦେଖନ୍ତୁ, ଏଇଟା ହେଉଛି ସିଲାବସ୍ର ଡିଟେଲ୍ସ। ସିଲାବସ୍ ଡିଟେଲ୍ସ ଆଉ ମାନେ ଏକ୍ସପ୍ଲେନ୍ କରୁନି ମୁଁ, ମୋ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଛି, ଆପଣ ଡାଉନଲୋଡ଼ କରି ସେଠି ସିଲାବସ୍ ଡିଟେଲ୍ସ ଜାଣିପାରିବେ। ତ ଆସନ୍ତୁ ଦେଖିବା। ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମକୁ କେୟାରଫୁଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଯେଉଁ ସପୋର୍ଟେଡ଼ ଡକୁମେଣ୍ଟ ସବୁ ମେନସନ୍ କରିଛି, ଯେମିତିକି ଆପଣଙ୍କର 10th, +2 ଏବଂ ଯେଉଁ ଡିପ୍ଲୋମା କୋର୍ସ କରିଥିବେ, ସେ ସବୁ ସାର୍ଟିଫିକେଟ୍ ଗୋଟେ ଗୋଟେ ଜେରକ୍ସ କପି ବାହାର କରିବେ, ତାକୁ ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ଯେଉଁ ଟ୍ରେଜେରୀ ଚାଲାଣ କାଟିଥିବେ ତାକୁ ମଧ୍ୟ ତା ସହିତ ଆଟାଚ୍ କରିବେ ଏବଂ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଗାଜେଟେଡ଼ ଅଫିସରଙ୍କ ଦ୍ୱାରା ଇସ୍ୟୁ ହୋଇଥିବ। ଯେମିତି ଗାଜେଟେଡ଼ ଅଫିସର କଥା କହିଲେ, ଯେମିତିକି ଆପଣଙ୍କର ମେଡ଼ିକାଲ ପ୍ରାକ୍ଟିସନର ରହୁଛି, ଆପଣଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚ ମଧ୍ୟ ହେଲେ ଚଳିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଗୋଟେ ମଧ୍ୟ ଦେବେ। ଏବଂ ତା ସହିତ ଆଉ କ'ଣ କ'ଣ ରହୁଛି ନା ଦୁଇଟା ସେଲ୍ଫ ଆଡ୍ରେସ୍ ଏନଭଲପ୍ ଦେବେ, ଯେଉଁଟାକି ପୋଷ୍ଟାଲ ଷ୍ଟାମ୍ପ ଆଫିକ୍ସିଂ ହେଇଥିବ 25 ଟଙ୍କାର ଏବଂ ଦୁଇଟା ପାସପୋର୍ଟ ଦେବେ ସେଲ୍ଫ ଆଟେଷ୍ଟେଡ଼ କରି। ଏଇସବୁ ଡକୁମେଣ୍ଟ ଏଇ ଫର୍ମ ସହିତ ଆଟାଚ୍ କରିବେ। ଆଟାଚ୍ କରି ଏଠି ଯେଉଁ ଆଡ୍ରେସ୍ ଆପଣଙ୍କୁ କୁହାଗଲା, the Office of the Chairman, District Legal Service Authority, Balasore, ଏଇ ଆଡ୍ରେସ୍ରେ ଆପଣ ଏଇ ଡେଟ୍ ପୂର୍ବରୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମ ତରଫରୁ ଆପଣଙ୍କ ନ୍ୟୁଜ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। ତ ଆପଣଙ୍କ ପାଇଁ ଆଜି ସରଳ ପ୍ରଶ୍ନ ରହୁଛି, ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକ, ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକ। ଅପସନ୍ ରହୁଛି ମା, ବାବାଜୀ, ସୀତା ବିହାର ଏବଂ ଗୀତାଞ୍ଜଳି। ଆପଣ ଯେଉଁ ଆନ୍ସର୍ଟି ଠିକ୍ ଲାଗୁଛି, ସେଇ ଆନ୍ସର୍ଟି ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।